ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିବା। ଏହା ହେଉଛି ଗୋଟେ ସଂଖ୍ୟା ରେଖା। ଏ ସଂଖ୍ୟା ରେଖାର ଏଇ ବିନ୍ଦୁଟି ମୂଳ ବିନ୍ଦୁ, କାରଣ ଏହା ଜିରୋ ଲେଖାଯାଇଛି। ଏଇ ଜିରୋର ଦକ୍ଷିଣ ପାର୍ଶ୍ୱକୁ ଧନାତ୍ମକ ସଂଖ୍ୟା ରହିଛି, ଜିରୋର ବାମ ପାର୍ଶ୍ୱକୁ ରହିଛି ଋଣାତ୍ମକ ସଂଖ୍ୟା। ସଂଖ୍ୟା ରେଖାର ଆମେ ବାସ୍ତବ ସଂଖ୍ୟା ଗୁଡ଼ିକୁ ଦର୍ଶାଇଥାଉ। ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ଆମେ ଗୋଟିଏ ଗୋଟିଏ ବିନ୍ଦୁ ସୂଚିତ କରିଥାଉ। ବିପରୀତ କ୍ରମେ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଏକ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହୋଇପାରିବ। କିନ୍ତୁ ଏହି ସରଳ ରେଖାର ବାହାରେ ଏଇ ଯେଉଁ ସମତଳ, କାଗଜର ଉପର ପୃଷ୍ଠଟା, ଏଇଟା ହେଉଛି ଗୋଟେ ସମତଳ। କିନ୍ତୁ ଉକ୍ତ ସରଳ ରେଖା ବାହାରେ ସମତଳ ଉପରେ ଅବସ୍ଥିତ କୌଣସି ବିନ୍ଦୁକୁ ଗୋଟିଏ ସଂଖ୍ୟା ସାହାଯ୍ୟରେ ସୂଚିତ କରାଯାଇପାରିବ ନାହିଁ। ତାକୁ ଆମେ କେମିତି ସୂଚିତ କରିବା? ଆମେ କ'ଣ କରିବା? ସେ କାଗଜର ଉପର ପୃଷ୍ଠତଳ ମନେକର ଆମର ଆଲୋଚ୍ୟ ସମତଳ। ଏହି ସମତଳ ଉପରିସ୍ଥ ଏକ ବିନ୍ଦୁ ପିର ଅବସ୍ଥିତି ଆମେ ନିରୂପଣ କରିବା। କେମିତି କରିବା? ଆମେ ଦୁଇ ଗୋଟି ସଂଖ୍ୟା ରେଖା, ଏଠି ଗୋଟିଏ ସଂଖ୍ୟା ରେଖା ଅଛି, ଆମେ ଦୁଇ ଗୋଟି ସଂଖ୍ୟା ରେଖା ନେବା। ଇଏ ହେଉଛି ଗୋଟେ ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଓ, ଏଟା ଜିରୋ, ସେ ବିନ୍ଦୁର ନାଁ ହେଉଛି ଓ, ଏକ୍ସ ଡ୍ୟାସ୍ ଓ ଏକ୍ସ। ଇଏ ହେଉଛି ଗୋଟେ ସରଳ ରେଖା। କ'ଣ? ଏକ୍ସ ଡ୍ୟାସ୍ ଓ ଏକ୍ସ ସରଳ ରେଖା। ଆଉ ଗୋଟିଏ ସରଳ ରେଖା ନେବା, ୱାଇ ଡ୍ୟାସ୍ ଓ ୱାଇ ସରଳ ରେଖା। କ'ଣ? ୱାଇ ଡ୍ୟାସ୍ ଓ ୱାଇ ସରଳ ରେଖା। ସେ ମୂଳ ବିନ୍ଦୁ ଦେଇଯିବ ଏବଂ ଦୁଇଟି ଯାକ ସଂଖ୍ୟା ରେଖା ଆମର ପରସ୍ପରକୁ ଏଇ ଓ ବିନ୍ଦୁରେ ଛେଦ କରିବେ ଏବଂ ଯେମିତି ପରସ୍ପର ପ୍ରତି ଲମ୍ବ ମଧ୍ୟ ହେଉଥିବେ। ତାହେଲେ ଏମିତି ଏଟା ହେଲା ୱାଇ, ଏଇ ବିନ୍ଦୁଟି ହେଉଛି ଓ, ୱାଇ ଓ ୱାଇ ଡ୍ୟାସ୍ ସଂଖ୍ୟା ରେଖା। ଯେମିତି ଏକ୍ସ ଡ୍ୟାସ୍ ଓ ଏକ୍ସ ସଂଖ୍ୟା ରେଖାରେ ଆମର ଜିରୋର ଦକ୍ଷିଣ ପାର୍ଶ୍ୱକୁ ରହିଲା ଧନାତ୍ମକ ବାସ୍ତବ ସଂଖ୍ୟା, ଜିରୋର ବାମ ପାର୍ଶ୍ୱକୁ ରହିଲା ଋଣାତ୍ମକ ବାସ୍ତବ ସଂଖ୍ୟା, ଠିକ୍ ସେମିତି ୱାଇ ଓ ୱାଇ ଡ୍ୟାସ୍ ଯେଉଁ ସଂଖ୍ୟା ରେଖା ରହିଲା, ତାର ଉପରକୁ ରହିବ ଧନାତ୍ମକ, ତଳକୁ ରହିବ ଋଣାତ୍ମକ। ତାହେଲେ ଏଇଠୁ ଯେତିକି ବାଟ ଛାଡ଼ିକି ୱାନ୍ ରହିଲା, ଏ ଜିରୋରୁ ସେତିକି ବାଟ ଛାଡ଼ିକି ବାମ ପାର୍ଶ୍ୱକୁ -1 ରହିଲା। ଠିକ୍ ସେମିତି ଜିରୋରୁ ଉପରକୁ ସେତିକି ବାଟ ଛାଡ଼ିକି ଆମର ରହିବ ଏଇଟା ରହିବ +1, ଉପରକୁ ଧନାତ୍ମକ, ତଳକୁ ଋଣାତ୍ମକ। ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି 4, 5, 6, 7, 8, ଏମିତି ଅସଂଖ୍ୟ ବାସ୍ତବ ସଂଖ୍ୟା ରହିଛି। ତଳକୁ ସେମିତି -1, -2, -3, -4, -5, -6, -7, -8, -9, -10 ଏମିତି ରହିଛି। ଆମେ କେବଳ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଦର୍ଶାଉଛେ, କିନ୍ତୁ ଏହା ଭିତରେ ଅସଂଖ୍ୟ ଅପରିମେୟ ସଂଖ୍ୟା ରହିଛି, ଅସଂଖ୍ୟ ପରିମେୟ ସଂଖ୍ୟା ମଧ୍ୟ ରହିଛି। ଆଚ୍ଛା, ତାହେଲେ ଏଇଠି ଗୋଟିଏ ବିନ୍ଦୁ ମନେକର ପି, ଏଇ ବିନ୍ଦୁଟିର ନାଁ ହେଉଛି ପି। ତାହେଲେ ଆକୁ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ଦର୍ଶାଇ ପାରିବା ନାହିଁ। ତାହେଲେ ଆମର ଏକ୍ସ ଡ୍ୟାସ୍ ଓ ଏକ୍ସ ଏଇ ଯେଉଁ ସଂଖ୍ୟା ରେଖାଟା ହେଲା, ତାକୁ ଏକ୍ସ ଅକ୍ଷ କହନ୍ତି, ଏକ୍ସ ଅକ୍ଷ। ସେମିତି ୱାଇ ଡ୍ୟାସ୍ ଓ ୱାଇ ସଂଖ୍ୟା ରେଖା ବା ୱାଇ ଓ ୱାଇ ଡ୍ୟାସ୍ ସଂଖ୍ୟା ରେଖା ଆମେ କହିବା ୱାଇ ଅକ୍ଷ, ୱାଇ ଅକ୍ଷ। ଏବଂ ଏଇ ଓ ବିନ୍ଦୁକୁ, ଏଟା ଜିରୋ, ସେ ଏ ସଂଖ୍ୟା ବୁଝାଉଛି ଜିରୋକୁ, କିନ୍ତୁ ବିନ୍ଦୁଟିର ନାଁ ଦେବା ଆମେ ଓ। ଏଇଠି ଲେଖିଦେଇଥିଲେ, ତଳେ ଲେଖିଦେଉଛି, ଏ ବିନ୍ଦୁଟିର ନାଁ ହେଉଛି ଓ। ତାହେଲେ ଏଇ ଓ ବିନ୍ଦୁକୁ ମୂଳ ବିନ୍ଦୁ କୁହାଯାଏ। ଯେହେତୁ ଏହି ସମତଳଟି ଦୁଇଟି ବାସ୍ତବ ସଂଖ୍ୟା ରେଖା ଦ୍ୱାରା ସୂଚିତ ହୁଏ, ଇଏ ହେଉଛି ଗୋଟେ ବାସ୍ତବ ସଂଖ୍ୟା ରେଖା, ଇଏ ହେଉଛି ଗୋଟେ ବାସ୍ତବ ସଂଖ୍ୟା ରେଖା, ତେଣୁ ଏହାକୁ ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର ସମତଳ ମଧ୍ୟ କୁହାଯାଏ। ଆର୍ ଅର୍ଥ ରିଅଲ ନମ୍ବର୍ସ ସେଟ୍, ଏଟା ବାସ୍ତବ ସଂଖ୍ୟାର ସେଟ୍। ଇଏ ହେଉଛି ଗୋଟେ ବାସ୍ତବ ସଂଖ୍ୟାର ସେଟ୍, এই ସଂଖ୍ୟା ରେଖାଟି, ଏଇଟା ମଧ୍ୟ ହେଉଛି ଗୋଟେ ବାସ୍ତବ ସଂଖ୍ୟାର ସେଟ୍। ତେଣୁ ଏହି ସମତଳଟିକୁ ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର ସମତଳ କୁହାଯାଏ। ଆମର ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ସମତଳକୁ ଚାରି ଭାଗରେ ବିଭକ୍ତ କରେ। ପ୍ରତ୍ୟେକ ଭାଗକୁ ପାଦ ବା କ୍ୱାଡ୍ରାଣ୍ଟ କୁହାଯାଏ। ଇଏ ହେଉଛି ଗୋଟିଏ ପାଦ, ହେଲା ଗୋଟିଏ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ହେଲା ଚାରୋଟି ପାଦ। ଆଚ୍ଛା, ଆମର ଏକ୍ସ ଓ ୱାଇ ପାଦକୁ ପ୍ରଥମ ପାଦ ବା Q1 କୁହାଯାଏ। Q1 ଏଇଟା ଏକ୍ସ ଓ ୱାଇ ପାଦ, ତାମାନେ ଏଇ ପଟକୁ ଆମେ କ'ଣ କହୁ? ପ୍ରଥମ ପାଦ, ଫର୍ଷ୍ଟ କ୍ୱାଡ୍ରାଣ୍ଟ, କିମ୍ବା ତାର ସଂକେତ ହେଉଛି Q1 ବୋଲି ଆମେ କହୁ। ଏଇ ୱାଇ ଓ ଏକ୍ସ ଡ୍ୟାସ୍, ତାମାନେ ଏଇଟାକୁ ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟ ବା ତାକୁ ସଂକେତରେ କହୁ Q2, ଓଡ଼ିଆରେ କହନ୍ତି ଦ୍ୱିତୀୟ ପାଦ। ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍, ଆକୁ କୁହନ୍ତି ତୃତୀୟ ପାଦ ବା ଥାର୍ଡ କ୍ୱାଡ୍ରାଣ୍ଟ, ତା ସଂକେତ ହେଉଛି Q3। Y dash ଓ ଏକ୍ସ କୁ ଏଇଟାକୁ କହନ୍ତି ଚତୁର୍ଥ ପାଦ ବା ଫୋର୍ଥ କ୍ୱାଡ୍ରାଣ୍ଟ, ସଂକେତରେ କହନ୍ତି Q4। ବର୍ତ୍ତମାନ ଆମେ ଏଇ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ପି ବିନ୍ଦୁଟି କେଉଁ ସ୍ଥାନରେ ରହିଛି, ତାହେଲେ ଆମେ ତାକୁ ଜାଣିବା କେମିତି ଯେ ଏଇ ଜାଗାଟା ହିଁ ପି ବିନ୍ଦୁକୁ ବୁଝେଇବ। କେମିତି? ପି ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ମନେକର ତା ଏମ୍ ବିନ୍ଦୁକୁ ଛୁଇଁଲା, ତାହେଲେ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ପି ଏମ୍ ଲମ୍ବ ଅଙ୍କନ କଲେ, ଆଉ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଆମେ ପି ଏନ୍ ଲମ୍ବ ଅଙ୍କନ କରିବା। ତାହେଲେ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଆମେ ଯେଉଁ ଲମ୍ବ ଅଙ୍କନ କଲେ, ମନେକର ତାହା ଏନ୍ ବିନ୍ଦୁକୁ ସ୍ପର୍ଶ କଲା, ତାହେଲେ ପି ଏନ୍ ୱାଇ ଅକ୍ଷ ପ୍ରତି ଲମ୍ବ ହେଇଗଲା। ଯଦି ଏକ୍ସ ଅକ୍ଷରେ ଅବସ୍ଥିତ ଏମ୍ ବିନ୍ଦୁ ବାସ୍ତବ ସଂଖ୍ୟା ଏକ୍ସକୁ ସୂଚାଏ, ଯଦି ଏଇ ଏମ୍ ବିନ୍ଦୁ, ଆମର ଏମ୍ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ଯଦି ଏଇ ଏମ୍ ବିନ୍ଦୁ ଏକ୍ସ ବାସ୍ତବ ସଂଖ୍ୟାକୁ ସୂଚାଏ ଯଦି, ତାହେଲେ ଏଇଟା ଯଦି ଏକ୍ସ ହେଇଯାଏ, ଏଟା ଆମର 6 ଅଛି, ଯଦି 6 ନଥାଇକି ଏକ୍ସ ଥାଇଥାନ୍ତା, ଏକ୍ସ ଥାନ୍ତା, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ତାର ମୂଲ୍ୟ 5 ହେଇପାରେ, 6 ହେଇପାରେ, 7 ହେଇପାରେ, 8 ହେଇପାରେ, ବା ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଇପାରେ। ଯଦି ଏମ୍ ବିନ୍ଦୁ ଏକ୍ସ ବାସ୍ତବ ସଂଖ୍ୟାକୁ ସୂଚାଇଥାନ୍ତା ଏବଂ ୱାଇ ଅକ୍ଷରେ ଅବସ୍ଥିତ ଏନ୍ ବିନ୍ଦୁ ବାସ୍ତବ ସଂଖ୍ୟା ୱାଇକୁ ଯଦି ସୂଚାଇଥାନ୍ତା, ତାହେଲେ ଆମର ଏଇ OM equal to NP ହେବ, କାରଣ ଏଇଟା ଲମ୍ବ ହେଉଛି, ଏଇଟା ଆମେ ଲମ୍ବ ଅଙ୍କନ କରିଛେ, ଇଏ ମଧ୍ୟ ଲମ୍ବ ଅଛି, ତେଣୁ ଇଏ ମଧ୍ୟ ନିଶ୍ଚିତ 90 ଡିଗ୍ରୀ ହେଇଯିବ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆୟତ ଚିତ୍ର ହେଇଯିବ। ଏ PMON ଗୋଟେ ଆୟତ ଚିତ୍ର ହେବ। ତେଣୁ ଆୟତ ଚିତ୍ର ମାନେ ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଆଉ OM ର ବିପରୀତ ବାହୁ ହେଉଛି, OM ବାହୁର ବିପରୀତ ବାହୁ ହେଉଛି PN ବାହୁ। ତେଣୁ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତେଣୁ OM ଯେତିକି ଆମର NP ବା PN ସେତିକି। ଆମର ଏମ୍ ବିନ୍ଦୁଟି ଏକ୍ସ ବାସ୍ତବ ସଂଖ୍ୟା ସୂଚାଉଛି, ତେଣୁ ଓ ଠାରୁ ଏମ୍ ର ଦୂରତା ହେଉଛି ଏକ୍ସ, ତାହେଲେ OM ହେଉଛି ଏକ୍ସ, ତାହେଲେ PN ମଧ୍ୟ ସେଇ ଏକ୍ସ ହେବ। ଆଚ୍ଛା, କାରଣ ଦୂରତା କେବେ ନେଗେଟିଭ ହେବ ନାହିଁ, ତେଣୁ ଆମର OM equal to NP is equal to ଏକ୍ସର ପରମ ମାନ। ପରମ ମାନ କାହିଁକି ଦିଆଗଲା? କାରଣ ଯଦି ପି ବିନ୍ଦୁଟି ଦ୍ୱିତୀୟ ପାଦରେ ଥାନ୍ତା, ତାହେଲେ ଏକ୍ସ ଯେଉଁ ବାସ୍ତବ ସଂଖ୍ୟା ହେଇଥାନ୍ତା ଏକ୍ସ ଅକ୍ଷରେ, ତାହେଲେ ସେଟା ନିଶ୍ଚିତ ମାଇନସ୍ ଆସିଥାନ୍ତା, କିନ୍ତୁ ଦୂରତା କେବେ ମାଇନସ୍ ହେବ ନାହିଁ ବୋଲି ଆମେ ପରମ ମାନ ଚିହ୍ନ ଦେବା। ତାହେଲେ ଆମର OM is equal to PN is equal to ଏକ୍ସର ପରମ ମାନ। OM is equal to PN is equal to ଏକ୍ସର ପରମ ମାନ। ଆମ ଚିତ୍ର ଅନୁସାରେ ଏମ୍ କେଉଁ ବାସ୍ତବ ସଂଖ୍ୟାକୁ ସୂଚାଉଛି? 6କୁ। ତେଣୁ ଏଠି OM ହେବ 6, ତାହେଲେ PN ବି ହେବ 6। ଆଚ୍ଛା, ଆମର ON ଯାହା MP ସେଇଆ, କାରଣ ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତେଣୁ ON ଯେତିକି MP ସେତିକି। ତାହେଲେ କେତେ ହେବ? ଆମେ କହିଛେ ଯେ ଏନ୍ ବିନ୍ଦୁଟି ୱାଇ ଅକ୍ଷର ଅଛି ଏବଂ ତାହା ୱାଇ ବାସ୍ତବ ସଂଖ୍ୟାକୁ ଯଦି ସୂଚାଉଛି, ତାହେଲେ ON ନିଶ୍ଚିତ ହେବ ୱାଇର ପରମ ମାନ। ON ଯାହା MP ସେଇଆ, ସେଟା ହେଉଛି ୱାଇର ପରମ ମାନ। ପରମ ମାନ ଚିହ୍ନ କେବଳ ଏଇଥିପାଇଁ ଦିଆଯାଉଛି କାରଣ ଏଟା ଦୂରତାକୁ ବୁଝାଉଛି, ଦୂରତା କେବେ ନେଗେଟିଭ ହୁଏ ନାହିଁ। କାରଣ ଯଦି ଆମର ଏନ୍ ବିନ୍ଦୁଟି ବା ଯଦି ପି ବିନ୍ଦୁଟି ଏ କ୍ୱାଡ୍ରାଣ୍ଟ 3ରେ ଥାନ୍ତା ବା କ୍ୱାଡ୍ରାଣ୍ଟ 4ରେ ରହିଥାନ୍ତା, ତାହେଲେ ଯଦି ଆମେ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଥାନ୍ତେ, ତାହେଲେ ସେ ଯେଉଁ ବିନ୍ଦୁରେ ୱାଇ ଅକ୍ଷକୁ ସ୍ପର୍ଶ କରିଥାନ୍ତା ବା ଛେଦ କରିଥାନ୍ତା, ସେଇ ବିନ୍ଦୁଟି ଗୋଟେ ଋଣାତ୍ମକ ବାସ୍ତବ ସଂଖ୍ୟା ହେଇଥାନ୍ତା। ତାହେଲେ ସେଠି ଦୂରତା କେତେ ଆସିବ? ସେଠି ତ ଆମେ ବାସ୍ତବ ସଂଖ୍ୟା ୱାଇକୁ ସୂଚାଇବା ବୋଲି କହିବା, ତେଣୁ ସେଠି ୱାଇର ପରମ ମାନ ଯଦି -6କୁ ଏଇ ଜାଗାରେ ଆସିକି ଲମ୍ବ ଅଙ୍କନ ହେବ, ତାହେଲେ ଆମର ON କେତେ ହେଇଥାନ୍ତା? -6ର ପରମ ମାନ, ଅର୍ଥାତ 6 ହୋଇଥାନ୍ତା। ସେଥିପାଇଁ ଏଠି ପରମ ମାନ ଚିହ୍ନ ଦିଆଯାଇଛି। ତାହେଲେ ଆମେ ପି ବିନ୍ଦୁକୁ ଦୁଇଟି କ୍ରମିତ ଯୋଡ଼ି ଏକ୍ସ ୱାଇ ଦ୍ୱାରା ସୂଚିତ କରିପାରିବା। ଏହାର ହେଉଛି ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ଏକ୍ସ। ତାହେଲେ ପି ବିନ୍ଦୁରୁ ଆମର ଏକ୍ସ ଅକ୍ଷ ପ୍ରତି ଯେଉଁ ଲମ୍ବ ଅଙ୍କନ କଲେ, ତାହା ସେ ଲମ୍ବ ନାଁ ହେଲା PM ଲମ୍ବ। ସେ ଏମ୍ ବିନ୍ଦୁ ଏକ୍ସକୁ ସୂଚାଉଛି ବା ଏକ୍ସ ବାସ୍ତବ ସଂଖ୍ୟାକୁ ସୂଚାଉଛି। ତେଣୁ ଆମେ କ'ଣ ଲେଖିବା? ପି ଏଠି ଲେଖିଲେ ଏକ୍ସ। ଆଚ୍ଛା, ଯେତେବେଳେ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କଲେ, ଏଇ ଯେଉଁ ବିନ୍ଦୁଟି ଏନ୍ ବିନ୍ଦୁ, ତାହା ୱାଇ ବାସ୍ତବ ସଂଖ୍ୟାକୁ ସୂଚାଉଛି। ତେଣୁ ଏଠି ଆମେ ଲେଖିଲେ ୱାଇ, PXY। ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ, ଏଇଟା ହେଉଛି ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କକୁ, ଏଇ ଏକ୍ସକୁ ଆମେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ଭୁଜ ବା ଆବସିସା କହିପାରିବା। ଏଇ ବାସ୍ତବ ସଂଖ୍ୟା ୱାଇକୁ ପି ବିନ୍ଦୁର ୱାଇ ସ୍ଥାନାଙ୍କ ବା କୋଟି ବୋଲି କୁହାଯାଏ। ତାକୁ ଇଂଲିଶରେ କ'ଣ କହନ୍ତି? ଅର୍ଡିନେଟ୍। ତାହେଲେ ଏଇଟା ହେଲା ଆବସିସା, ଏଇଟା ହେଉଛି ଅର୍ଡିନେଟ୍, ବା ଏଇଟା ହେଲା ଏକ୍ସ ସ୍ଥାନାଙ୍କ। ଏଇ ଏକ୍ସ ହେଉଛି ଗୋଟେ ବାସ୍ତବ ସଂଖ୍ୟା, ୱାଇ ହେଉଛି ଗୋଟେ ବାସ୍ତବ ସଂଖ୍ୟା। ଗୋଟେ ସମତଳରେ ଗୋଟେ ବିନ୍ଦୁକୁ ସୂଚାଇବା ପାଇଁ ଆମେ ଦୁଇଟି ବାସ୍ତବ ସଂଖ୍ୟାର ସାହାଯ୍ୟ ନେଇଥାଉ। ପ୍ରଥମ ବାସ୍ତବ ସଂଖ୍ୟାଟି ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟ ବାସ୍ତବ ସଂଖ୍ୟାଟି ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ କହିବା ଯାହା, ଭୁଜ କହିବା ସେଇଆ। ୱାଇ ସ୍ଥାନାଙ୍କ କହିବା ଯାହା, କୋଟି କହିବା ସେଇଆ। ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରହିଥାଏ। ପ୍ରଥମେ ଏକ୍ସ ସ୍ଥାନାଙ୍କ ରହିବ, ଦ୍ୱିତୀୟରେ ୱାଇ ସ୍ଥାନାଙ୍କ ରହିବ। କେବେ ବି ପ୍ରଥମେ ୱାଇ ସ୍ଥାନାଙ୍କ ରଖାଯାଏ ନାହିଁ। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆବଦ୍ଧ ହେଉଥିବାରୁ ଆମେ ତାକୁ ସେତେବେଳେ ବନ୍ଧନୀ ଦେଇକି ରଖିବା। ଗୋଟେ ବିନ୍ଦୁର ଯେଉଁ ଦୁଇଟି ସ୍ଥାନାଙ୍କ ରହିଲା, ସେଟା ତ ଦୁଇଟି ବାସ୍ତବ ସଂଖ୍ୟା, ତାକୁ ସବୁବେଳେ ଆବଦ୍ଧ କରିକି ରଖାଯାଏ। ତାହେଲେ ଆମେ ଜାଣିବା ସେଟା ଗୋଟେ ବିନ୍ଦୁର ଦୁଇଟି ସ୍ଥାନାଙ୍କ। ସେଥିପାଇଁ ଏହାକୁ କ୍ରମିତ ସଂଖ୍ୟା ଯୋଡ଼ି ବୋଲି କୁହାଯାଏ, ମାନେ ତାର ନିର୍ଦ୍ଦିଷ୍ଟ କ୍ରମ ରହିଛି। ତେଣୁ କୌଣସି ବିନ୍ଦୁର ସ୍ଥାନାଙ୍କର ପ୍ରଥମ ସଂଖ୍ୟାଟି, ଏଟା ଗୋଟେ ବିନ୍ଦୁର ଏଇ ଦୁଇଟା ସ୍ଥାନାଙ୍କ, ତାର ପ୍ରଥମ ସଂଖ୍ୟାଟି ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟ ସଂଖ୍ୟାଟି ୱାଇ ସ୍ଥାନାଙ୍କକୁ ବୁଝାଏ। ସର୍ବପ୍ରଥମେ ସ୍ଥାନାଙ୍କ ଦ୍ୱାରା ଚିହ୍ନିତ କରାଯାଇଥିବା ସ୍ଥାନାଙ୍କ ଜ୍ୟାମିତିର ଜନକ ଡେକାର୍ଟେଙ୍କ ନାମ ଅନୁସାରେ ପି ବିନ୍ଦୁର ଏହି ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ବିନ୍ଦୁଟି ଯେଉଁ ସମତଳରେ ଅବସ୍ଥିତ, ସେ ସମତଳକୁ କାର୍ଟେଜୀୟ ସମତଳ ବୋଲି କୁହାଯାଏ। ଆମର ସମତଳଟି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ସମତଳରେ ଅସଂଖ୍ୟ ବିନ୍ଦୁ ରହିଛି। ସ୍ଥାନାଙ୍କ ସମତଳରେ ପ୍ରତ୍ୟେକ ବିନ୍ଦୁ ପାଇଁ ଏକ କ୍ରମିତ ସଂଖ୍ୟା ଯୋଡ଼ି ରହିଛି। ତେଣୁ ସେଟ୍ ଭାଷାରେ ଆମେ ସମତଳକୁ କେମିତି ଲେଖିବା? ସମତଳ ସୂତ୍ର ଆକାରରେ ଲେଖାଯିବ, କୁଟିଳ ବନ୍ଧନୀ ଭିତରେ ରଖିବା ଏକ୍ସ ୱାଇ, ତାକୁ ଆବଦ୍ଧ କରାଯିବ ଚନ୍ଦ୍ରବନ୍ଧନୀ ମଧ୍ୟରେ, such that x y elements of R, ମାନେ ଏକ୍ସ ୱାଇ ବାସ୍ତବ ସଂଖ୍ୟାର ଉପାଦାନ ହେଇଥିବେ। ଏହି ସ୍ଥାନାଙ୍କ ସମତଳକୁ ଆମେ ଆର୍ ସ୍କୋୟାର ସମତଳ ବା କାର୍ଟେଜୀୟ ସମତଳ କହୁ। କାର୍ଟେଜୀୟ ଗୁଣଫଳ କେମିତି ନିର୍ଣ୍ଣୟ କରୁ? ଏ ଇଣ୍ଟୁ ବି, ଏ ହେଉଛି ଗୋଟେ ସେଟ୍, ବି ହେଉଛି ଆଉ ଗୋଟିଏ ସେଟ୍। ତାହେଲେ ଏ ଇଣ୍ଟୁ ବି ର ସଂଜ୍ଞା କ'ଣ, କେତେ ହେବ? କୁଟିଳ ବନ୍ଧନୀ ଭିତରେ ରଖିବା, ସୂତ୍ର ପଦ୍ଧତିରେ ଲେଖାଯାଉଛି। ଏ ବି, ତାକୁ ଆବଦ୍ଧ କରାଗଲା, A B such that A elements of A, ମାନେ ଏ ସେଟ୍ର, ଏ ହେଉଛି ଏ ସେଟ୍ର ଉପାଦାନ, B elements of B set। ଏଟା ହେଉଛି କାର୍ଟେଜୀୟ ଗୁଣଫଳ। ତାହେଲେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଆମେ ଏମିତି ନିର୍ଣ୍ଣୟ କରିବା। ଉଦାହରଣ, ଏ ସେଟ୍ରେ କି କି ଉପାଦାନ ରହିଛି? 1, 2, 3 ମନେକର। ବି ସେଟ୍ର ଉପାଦାନ ହେଉଛି 3 ଆଉ 4। ତାହେଲେ ଏ ଇଣ୍ଟୁ ବି କେତେ ହେବ? କୁଟିଳ ବନ୍ଧନୀ ଦେଲେ। ବର୍ତ୍ତମାନ ଆମେ ଏ ଇଣ୍ଟୁ ବି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା। ତାହେଲେ କେମିତି ହେବ? ଏଟା ହେଲା ତାର ସୂତ୍ର। ଦୁଇଟି ସଂଖ୍ୟା ରହିବ, ତାର ପ୍ରତ୍ୟେକ ଉପାଦାନରେ ଦୁଇଟି ଲେଖା ସଂଖ୍ୟା ରହିବ, କିନ୍ତୁ ପ୍ରଥମ ସଂଖ୍ୟାଟି ପ୍ରଥମ ସେଟ୍ର ଉପାଦାନ, ଦ୍ୱିତୀୟ ସଂଖ୍ୟାଟି ଦ୍ୱିତୀୟ ସେଟ୍ର ଉପାଦାନ ହୋଇଥିବା ଦରକାର। ତାହେଲେ ଆମର କ'ଣ ହେଇପାରିବ? 1 3, 1 3 ହେଲା। ଆଉ ଗୋଟେ କ'ଣ ହେବ? 1 4, 1 1 3 ଗଲା, 1 4 ଗଲା। ପୁଣି ଆଚ୍ଛା, ଆଉ ଗୋଟେ କ'ଣ ହେଇପାରିବ? 2 3, 2 3, ଆଉ ଗୋଟେ ହେବ 2 4, ଆଉ ଗୋଟେ ହେବ 3 3, ଆଉ ଗୋଟେ ହେବ 3 4। ଆଉ ଆମର ଉପାଦାନ ହେଇପାରିବ ନାହିଁ। ଯେତୋଟି ଉପାଦାନ ଆମେ କାଢ଼ିଲେ ସବୁ ଦୁଇ ଦୁଇଟି ସଂଖ୍ୟାକୁ ନେଇକି, ପ୍ରଥମ ସଂଖ୍ୟାଟି ଆମର ପ୍ରଥମ ସେଟ୍ର, ଦ୍ୱିତୀୟ ସଂଖ୍ୟାଟି ଦ୍ୱିତୀୟ ସେଟ୍ର ଉପାଦାନ। ଆଚ୍ଛା, ସେହିପରି ବି ଇଣ୍ଟୁ ଏ କେତେ ହେବ? ପ୍ରଥମ ସେଟ୍ର ହେଇଗଲା ବି, ଦ୍ୱିତୀୟ ସେଟ୍ ହେଇଗଲା ଏ। ତେଣୁ ଆମର ଯେଉଁ ଉପାଦାନ କାଢ଼ିବା ଦୁଇ ଦୁଇଟି ସଂଖ୍ୟାକୁ ନେଇକି, ପ୍ରଥମ ସଂଖ୍ୟାଟି ବି ସେଟ୍ର ସଂଖ୍ୟା ହେବ ବା ବି ସେଟ୍ର ଉପାଦାନ ହେବ। ବି ସେଟ୍ର ଉପାଦାନ 3 ଅଛି, 3 1, 3 2, 3 3, ତାପରେ 4 1, 4 2, 4 3, ଏତିକି। ତାହେଲେ ଏଠି ଆମେ ଦେଖୁଛେ ଏ କାର୍ଟେଜୀୟ ଗୁଣଫଳ ବି ଓ ବି କାର୍ଟେଜୀୟ ଗୁଣଫଳ ଏ ସମାନ ଆସିଲା ନାହିଁ। ଇଏ ଅଲଗା, ଇଏ ଅଲଗା। ତାହେଲେ ଏଠି ଏ କାର୍ଟେଜୀୟ ଗୁଣଫଳ B is not equal to B କାର୍ଟେଜୀୟ ଗୁଣଫଳ ଏ, ଏଟା ସମାନ ହେବ ନାହିଁ। ଯଦି ଏ ସେଟ୍ ଯାହା ବି ସେଟ୍ ସେଇଆ, ଏଟା କିଏ ମନେକର ଆର୍। ଯଦି ଏ ଆମେ ଏଠି ଏ ନେଇଥିଲେ 1, 2, 3, ଏଇ ତିନୋଟି ଉପାଦାନକୁ ନେଇ ଗଠିତ ସେଟ୍, ବି ସେଟ୍ ନେଇଥିଲେ 3 ଓ 4 ଉପାଦାନକୁ ନେଇ ଗଠିତ ସେଟ୍। ତେଣୁ ଏଠି ଏ କାର୍ଟେଜୀୟ ଗୁଣଫଳ ବି ଅଲଗା ହେଇଥିଲା, ବି କାର୍ଟେଜୀୟ ଗୁଣଫଳ ଉପାଦାନ ଅଲଗା ହେଇଥିଲା, ଏସବୁ ଅଲଗା ଅଲଗା ହେଇଥିଲା। କିନ୍ତୁ ଯଦି ଏ ସେଟ୍ ଯାହା ବି ସେଟ୍ ସେୟା, ଯେଉଁଟାକି ଆମର ଆର୍ ସଙ୍ଗେ ସମାନ ହେଇଗଲା, ଯଦି ବାସ୍ତବ ସଂଖ୍ୟା ସେଟ୍ ହେଇଗଲା, ତାହେଲେ ଆର୍ ଇଣ୍ଟୁ ଆର୍, ତାମାନେ ଏ କାର୍ଟେଜୀୟ ଗୁଣଫଳ ବି, ଏ ଯାହା ବି ସେ ଆର୍, ତେଣୁ ଆର୍ ଇଣ୍ଟୁ ଆର୍ କେତେ ହେଇଯିବ? X y such that x y elements of R। ଏ ବି ବାସ୍ତବ ସଂଖ୍ୟାର ଉପାଦାନ, ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ, ଏ ବି ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ। ତେଣୁ ଏଇ ଦୁଇଟି ଯାକ ସେଟ୍ ସମାନ ଅଛି। ଏଇ ଆର୍ କାର୍ଟେଜୀୟ ଗୁଣଫଳ ଆର୍ କହିବା ଯାହା, ଆର୍ ସ୍କୋୟାର କହିବା ସେଇଆ। ଏଇଟା ଯାହା, ଆର୍ ସ୍କୋୟାର କହିବା ସେଇଆ। ପ୍ରଥମେ ଏକ୍ସ ଅକ୍ଷରେ ଅବସ୍ଥିତ ଯେକୌଣସି ଏକ ବିନ୍ଦୁ ଏମ୍, ଏଟା ଚିତ୍ର 6.1ରେ ଦର୍ଶାଯାଇଛି, ଏଇ ବିନ୍ଦୁଟି ଏମ୍କୁ ବୁଝାଉଛି। ମନେକର ଏହା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ଏକ ବିନ୍ଦୁ, ତାହେଲେ ତାର ସ୍ଥାନାଙ୍କ ଆମେ କେମିତି ନିର୍ଣ୍ଣୟ କରିବା? ଯଦି ଏମ୍ ଏକ୍ସ ବାସ୍ତବ ସଂଖ୍ୟାକୁ ସୂଚାଏ, ତାହେଲେ ଏମ୍ର ଏକ୍ସ ସ୍ଥାନାଙ୍କ ହେଇଯିବ ଏକ୍ସ। କିନ୍ତୁ ତାର ୱାଇ ସ୍ଥାନାଙ୍କ କେତେ ହେବ? ତାର ୱାଇ ସ୍ଥାନାଙ୍କ ହେବ, ଏଇ ଏମ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେବ ଏକ୍ସ, ୱାଇ ସ୍ଥାନାଙ୍କ ହେବ 0। କାରଣ ଆମେ ୱାଇ ଅକ୍ଷ ପ୍ରତି ଯେତେବେଳେ ଏଇ ଏମ୍ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା, ତାହା କ'ଣ ହେଉଛି? ଓ ୱାଇ ରଶ୍ମି କିମ୍ବା ଓ ୱାଇ ଡ୍ୟାସ୍ ରଶ୍ମି ଦିଗରେ ଏମ୍ ବିନ୍ଦୁର ଦୂରତା ଶୂନ ହେଉଛି। ଏ ଓ ୱାଇ ରଶ୍ମି ଓ ୱାଇ ଡ୍ୟାସ୍ ରଶ୍ମି ଦିଗରେ ଏମ୍ ବିନ୍ଦୁର ଦୂରତା ଶୂନ ହେଇଥିବାରୁ ଏହାର ୱାଇ ସ୍ଥାନାଙ୍କ ଶୂନ। ପରି ୱାଇ ଅକ୍ଷର ଯେକୌଣସି ବିନ୍ଦୁର ସ୍ଥାନାଙ୍କ 0 ୱାଇ, ଅର୍ଥାତ୍ ୱାଇ ଅକ୍ଷର ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0। କାରଣ ୱାଇ ଅକ୍ଷ ଠାରୁ ଓ ଏକ୍ସ ରଶ୍ମି ଓ ଓ ଏକ୍ସ ଡ୍ୟାସ୍ ରଶ୍ମି ଦିଗରେ ଏଇ ଏନ୍ ବିନ୍ଦୁର ଦୂରତା ଶୂନ। ତେଣୁ ତାର ଏକ୍ସ ସ୍ଥାନାଙ୍କ ହେଇଯାଉଛି ଶୂନ। ବା ଏଠୁ ଯଦି ଆମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କଲେ, ତାହା କେଉଁଠି ରହିଲା? ଏକ୍ସ ଅକ୍ଷର ଏଇ ଜିରୋ ମୂଳ ବିନ୍ଦୁରେ ଛେଦ କରିବ। ଏ ମୂଳ ବିନ୍ଦୁ ଏଇଟା ହେଉଛି ଏହାର ଏକ୍ସ ଅକ୍ଷର ବି ଏଇଟା 0, ୱାଇ ଅକ୍ଷର ମଧ୍ୟ ଏହା 0। ତେଣୁ ତାର ଏକ୍ସ ସ୍ଥାନାଙ୍କ କେମିତି ବାହାରିବ? ଆମେ ଲମ୍ବ ଅଙ୍କନ କରିଦେଲେ, ତାହେଲେ ଜିରୋକୁ ସ୍ପର୍ଶ କଲା, ତେଣୁ ତାର ଏକ୍ସ ସ୍ଥାନାଙ୍କ 0। କିନ୍ତୁ ତାର ୱାଇ ସ୍ଥାନାଙ୍କ ୱାଇ, ଏଇ ଏନ୍ ବିନ୍ଦୁ ୱାଇ ଅକ୍ଷର ଯେକୌଣସି ଏକ ବିନ୍ଦୁ, ଏନ୍ ବିନ୍ଦୁ ୱାଇ ବାସ୍ତବ ସଂଖ୍ୟାକୁ ଯଦି ସୂଚାଏ, ତାହେଲେ ତାର ୱାଇ ସ୍ଥାନାଙ୍କ ୱାଇ ହେବ। ମୂଳ ବିନ୍ଦୁ ଓ ଉଭୟ ଅକ୍ଷର ପରସ୍ପର ଛେଦ ବିନ୍ଦୁରେ ଥିବାରୁ ଏହାର ସ୍ଥାନାଙ୍କ 0 0 ଅଟେ। ମୂଳ ବିନ୍ଦୁ ହେଲା ଓ, ତାର ସ୍ଥାନାଙ୍କ ହେଉଛି, ଏଠି ଲେଖିଦେଉଛି, ମୂଳ ବିନ୍ଦୁ ହେଲା ଓ, ତାର ସ୍ଥାନାଙ୍କ ହେଉଛି 0 0। ତାର ଏକ୍ସ ସ୍ଥାନାଙ୍କ ବି 0, ୱାଇ ସ୍ଥାନାଙ୍କ ବି 0। ପ୍ରଥମ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ଆମର x is greater than 0, y is greater than 0, ଅର୍ଥାତ୍ ଏକ୍ସ ଓ ୱାଇ ଉଭୟ ଧନାତ୍ମକ। କାରଣ ଏପଟକୁ ଆମର ଏକ୍ସ ଓ ୱାଇକୁ ଆମେ କହିଲେ ପ୍ରଥମ ପାଦ, ତାହେଲେ ପ୍ରଥମ ପାଦରେ ଯେକୌଣସି ବିନ୍ଦୁ ଏକ୍ସ ୱାଇ ପାଇଁ ଏକ୍ସ ୱାଇ କ'ଣ? ଗୋଟେ ବିନ୍ଦୁର ଦୁଇଟି ସ୍ଥାନାଙ୍କ। ଆଚ୍ଛା, ସେଠି ଏକ୍ସ ବି ଧନାତ୍ମକ ହେଉଛି, କାରଣ ଏପଟକୁ ଏକ୍ସ ଧନାତ୍ମକ, ୱାଇ ମଧ୍ୟ ଧନାତ୍ମକ, କାରଣ ଏପଟକୁ ୱାଇ ମଧ୍ୟ ଧନାତ୍ମକ ରହିଛି। ତେଣୁ x is greater than 0, y is greater than 0, ଅର୍ଥାତ୍ ଏକ୍ସ ବି ପ୍ଲସ୍, ୱାଇ ମଧ୍ୟ ପ୍ଲସ୍। ତାହେଲେ ଏଇଟା ପ୍ରଥମ ପାଦ ହେଉଛି ପ୍ଲସ୍ ପ୍ଲସ୍। ଦ୍ୱିତୀୟ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ଆମର x is less than 0, y is greater than 0। ଏଇଟା ହେଉଛି ଆମର ଦ୍ୱିତୀୟ ପାଦ, ୱାଇ ଓ ଏକ୍ସ ଡ୍ୟାସ୍, ଏଇଟା ହେଲା ଦ୍ୱିତୀୟ ପାଦ। ଆମର ଏକ୍ସ ସ୍ଥାନାଙ୍କ ଏସବୁ ସଂଖ୍ୟା ଗୁଡ଼ାକୁ ବୁଝେଇବ, ଏରା ସବୁ ଋଣାତ୍ମକ ଅଛି, ନେଗେଟିଭ୍। ନେଗେଟିଭ୍ ଅର୍ଥ ଶୂନ ଠାରୁ ସାନ, ତେଣୁ x is less than 0। କିନ୍ତୁ ୱାଇ ସ୍ଥାନାଙ୍କ ଏଟା ସବୁ ପ୍ଲସ୍ ରହିଛି, ତେଣୁ ୱାଇ ସ୍ଥାନାଙ୍କ ଗ୍ରେଟର ଦ୍ୟାନ୍ 0। ତାହେଲେ ଏକ୍ସଟା ହେଉଛି ନେଗେଟିଭ୍, ଜିରୋ ଠାରୁ ସାନ ଅର୍ଥ ନେଗେଟିଭ୍, ୱାଇ ହେଉଛି ପଜିଟିଭ୍। ତାହେଲେ ଦ୍ୱିତୀୟ ପାଦ ହେଲା ମାଇନସ୍ ପ୍ଲସ୍। ତୃତୀୟ ପାଦ ଏଇଟା ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍, ଏଇଟା ହେଉଛି ତୃତୀୟ ପାଦ। ଏଠି ଏକ୍ସ ବି ନେଗେଟିଭ୍, ୱାଇ ମଧ୍ୟ ନେଗେଟିଭ୍, ଏଇଟା ହେଲା ନେଗେଟିଭ୍ ନେଗେଟିଭ୍, ଅର୍ଥ x is less than 0, y is less than 0। ତାମାନେ ଏକ୍ସ ଓ ୱାଇ ଉଭୟ ଋଣାତ୍ମକ। ଏଇ ତୃତୀୟ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁ ଏକ୍ସ ୱାଇ ପାଇଁ ଆମର ଏକ୍ସ ବି ଋଣାତ୍ମକ, ୱାଇ ମଧ୍ୟ ଋଣାତ୍ମକ ହେବ। ଚତୁର୍ଥ ପାଦ ଏଇଟା ଏକ୍ସ ଓ ୱାଇ ଡ୍ୟାସ୍। ଚତୁର୍ଥ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ଆମର ଏକ୍ସ ହେଇଯିବ ଧନାତ୍ମକ ବା ଗ୍ରେଟର ଦ୍ୟାନ୍ 0, ୱାଇ ହେଇଯିବ ଲେସ୍ ଦ୍ୟାନ୍ 0, କାରଣ ସବୁ ମାଇନସ୍ ଅଛି। ତାହେଲେ x greater than 0, y less than 0। ତାହେଲେ ଏକ୍ସ ହେବ ପ୍ଲସ୍, ୱାଇ ହେବ ମାଇନସ୍। ତାହେଲେ ପ୍ରଥମ ପାଦ ହେଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦ ହେଲା ମାଇନସ୍ ପ୍ଲସ୍, ତୃତୀୟ ପାଦ ହେଲା ମାଇନସ୍ ମାଇନସ୍, ଇଏ ପ୍ଲସ୍ ପ୍ଲସ୍, ଇଏ ମାଇନସ୍ ମାଇନସ୍। ଏଟା କ'ଣ ମାଇନସ୍ ପ୍ଲସ୍, ଏଟା ଉଲ୍ଟା ଅଛି ପ୍ଲସ୍ ମାଇନସ୍। ତାହେଲେ ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହନ୍ତି। ଏଇଟା ଆମର ଏକ୍ସ ଡ୍ୟାସ୍ ଓ ଏକ୍ସ ସଂଖ୍ୟା ରେଖା, ଏଇଟା ହେଉଛି ଆମର ଏକ୍ସ ଅକ୍ଷ। ଏଇ ଏକ୍ସ ଅକ୍ଷରେ ଯେତେ ସଂଖ୍ୟା ରହିଛି ଆଉ ଏଇ ୱାଇ ଅକ୍ଷରେ ଯେତେ ସଂଖ୍ୟା ରହିଛି, ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ବିନ୍ଦୁ ବୁଝାଉଛି। ସେ ପ୍ରତ୍ୟେକ ବିନ୍ଦୁ କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହନ୍ତି। Q1, Q2, Q3, Q4, ଏଇ ଯେଉଁ ଚାରୋଟି ପାଦ ରହିଛି, ଏ ଚାରୋଟି ଯାକ ପାଦରେ ଏଇ ଏକ୍ସ ଅକ୍ଷ ଓ ୱାଇ ଅକ୍ଷରେ ଥିବା ବିନ୍ଦୁ ଗୁଡ଼ିକ ଅନ୍ତର୍ଭୁକ୍ତ ନୁହନ୍ତି। ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0, ତେଣୁ ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। ତାମାନେ ଏକ୍ସ ଅକ୍ଷର ଆମର ଯେତେ ବିନ୍ଦୁ, ଏକ୍ସ ଅକ୍ଷରେ ଯେତେ ବିନ୍ଦୁ ରହିଛି, ସମସ୍ତଙ୍କର ଏକ୍ସ ସ୍ଥାନାଙ୍କ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ। ଏକ୍ସ ସ୍ଥାନାଙ୍କ ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିଛି, ତେଣୁ ସେ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ, ଶୂନ ବି ହେଇପାରିବ, ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ, କିନ୍ତୁ ତାର ୱାଇ ସ୍ଥାନାଙ୍କ 0। ଠିକ୍ ସେମିତି ୱାଇ ଅକ୍ଷରେ, ତାହେଲେ ଯଦି ଏକ୍ସ ଅକ୍ଷରେ ଯେକୌଣସି ବିନ୍ଦୁର ଏକ୍ସ ସ୍ଥାନାଙ୍କ କ'ଣ ହେବ? ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଇପାରିବ। ତାହେଲେ ତାର ଏକ୍ସ ସ୍ଥାନାଙ୍କକୁ ଆମେ ସର୍ଟକଟ୍ରେ ଏକ୍ସ ନେଇପାରିବା, କିନ୍ତୁ ୱାଇ ସ୍ଥାନାଙ୍କ ସବୁବେଳେ 0। ୱାଇ ଅକ୍ଷରେ ଏକ୍ସ ସ୍ଥାନାଙ୍କ ହେଉଛି 0 ଆଉ ୱାଇ ସ୍ଥାନାଙ୍କ ଆମେ ସେମିତି ୱାଇ ଲେଖିବା, କାରଣ ସେ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ। ତାହେଲେ ଏକ୍ସ ଅକ୍ଷରେ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0 ହେତୁ ଏକ୍ସ ଅକ୍ଷର ସମୀକରଣକୁ କୁହନ୍ତି y is equal to 0। ୱାଇର ମୂଲ୍ୟ 0, ଏକ୍ସ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ। ଏକ୍ସର ମୂଲ୍ୟ ତାମାନେ ଯେକୌଣସି ବାସ୍ତବ ସଂଖ୍ୟା ଆମେ ଲେଖିପାରିବା। ସେହିପରି ୱାଇ ଅକ୍ଷ, ଆମର ୱାଇ ଅକ୍ଷରେ ଯେତେ ବିନ୍ଦୁ ରହିଛି, ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି 0। ତେଣୁ ୱାଇ ଅକ୍ଷର ସମୀକରଣ ହେଉଛି x is equal to 0, କାରଣ ଏକ୍ସର ମୂଲ୍ୟ, ୱାଇ ଅକ୍ଷରେ ଥିବା ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0, କିନ୍ତୁ ୱାଇ ସ୍ଥାନାଙ୍କ ୱାଇ, ୱାଇ ଅର୍ଥ ସେ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ।